ସାଧାରଣ ଲୋକଙ୍କୁ କେମିତି ବ୍ୟବହାର କରାଯାଏ ତାହା କ'ଣ ପୋଲିସ ଜାଣିନି? ପୋଲିସର ଏମିତି ବ୍ୟବହାର ଆଉ ସହି ହେଉନି। ରାଗ କାହା ଉପରେ ଆଉ ସୁଝାଉଛି ପବ୍ଲିକ ଉପରେ। ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ଘର ବୋଲି କ'ଣ ତାହା ଆମର ଭୁଲ? ପରିଚୟ ପତ୍ର ଦେଖେଇ ବି ଘରକୁ ଛାଡ଼ୁନି ପୋଲିସ। ମାସେ ହେଲା ଯୋଉ ହଇରାଣ ହେଉଛୁ ନକହିବା ଭଲ। ତା ଉପରେ ଧମକ, ଗଣମାଧ୍ୟମରେ କହିଲେ ତମର ଅସୁବିଧା ହେବ। କାହିଁକି? ଆମେ କ'ଣ ଚୋର?
ଖାଲି ଏମିତି ମାନେ ଆମେ ଏମିତି ହଇରାଣ ହେଉଛୁ। ମୁଖ୍ୟମନ୍ତ୍ରୀଙ୍କ ଘର ତିନିଟା ଘର ଛାଡ଼ିକିରି ନିଜ ଘରକୁ ଯିବା ପାଇଁ ବି ଦେଖେଇଲେ ବି, ପରିଚୟ ପତ୍ର ଦେଖେଇଲେ ବି ଛାଡ଼ୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘରଠୁ ତିନିଟା ଘର ଛାଡ଼ିକିରି ଆମେ ଘରକୁ କେମିତି ଯିବୁ? ସବୁଦିନ ଗୋଟେ ସେମିତି ହଇରାଣ ଏମିତି, ମାନେ ଆମେ ନିଜ ପରିଚୟ ବି ଦେଖାଉଛୁ, ଆମକୁ ଛାଡ଼ନ୍ତୁ। ଆମେ କ'ଣ, ଆମେ ମାନେ ଆମେ କ'ଣ ଭଳିଆ ଭାବୁଛନ୍ତି ଲୋକମାନଙ୍କୁ? ସେପଟେ ଛକକୁ ସେମିତି ଗଲି, ସେପଟେ ଅଫିସର ମାନେ ଅଛନ୍ତି, ଏମିତି ବ୍ୟବହାର, ଏ ଚାଲ ଛାଡ଼, ଚାଲ ଛାଡ଼। ଗାଡ଼ିଟା ମାନେ ଆମେ କ'ଣ ଚୋର? ସାଧାରଣ ଲୋକଙ୍କୁ କେମିତି କଥାବାର୍ତ୍ତା କରାଯାଏ ବି ଆମେ ଏ କାହା ପାଇଁ ଇରିଟେଡ଼? ପବ୍ଲିକଙ୍କ ଉପରେ ଇରିଟେଡ଼ ହେଉଛନ୍ତି। ଯଦି ବାଇଟ୍ ଫାଇଟ୍ ଦେବ, କାହାକୁ କିଛି କହିବ, ତାହେଲେ ତୁମ ପାଇଁ ଅସୁବିଧା ହେବ। କ'ଣଟା ଅସୁବିଧା ଆଜ୍ଞା? ଏଇଠି ଜଣେ ସାର୍ ଅଛନ୍ତି, ସେ ସାର୍ କୁହନ୍ତି କ'ଣ ପାଇଁ ଆମେ କ'ଣ ଚୋର ଆଜ୍ଞା?
ଶୁଣିଲେ ତ ରାଜଧାନୀରେ ମୁଖ୍ୟମନ୍ତ୍ରୀଙ୍କ ଘର ପାଖ ଓ ଆଖପାଖ ଅଞ୍ଚଳରେ ରହୁଥିବା ଲୋକଙ୍କ ସମସ୍ୟା। ଏମିତି ଅବସ୍ଥା ଯେ ଲୋକ ନିଜ ପରିଚୟ ପତ୍ର ଦେଖାଇ ବି ଘରକୁ ଯାଇପାରୁନାହାନ୍ତି, କାହିଁକି ନା ଯୋଉ ପଟେ ଯିବ ବାଟ ବନ୍ଦ। ଏଠି ଦେଖନ୍ତୁ।
ଭିତରେ ଆଜ୍ଞା ଛାଡୁନାହାନ୍ତି। ସେପଟେ ଗଲେ ସେପଟେ ନାହିଁ, ଏପଟେ ଗଲେ ଯା, ଏପଟେ ଗଲେ ଏପଟେ ଗଲେ କହୁଛନ୍ତି, ଏପଟେ ଯା, ଏପଟେ ନାହିଁ, ଯିବୁ କୋଉ ପଟେ? ଆପଣ ସାଧାରଣ ତମ ଜନତାକୁ କାହିଁ ହଇରାଣ କରୁଛନ୍ତି?
ଏପଟେ ଯାଅନି, ସେପଟେ ଯାଅ, କିନ୍ତୁ ଯେଉଁପଟେ ଗଲେ ବି ବାଟ ବନ୍ଦ। ଏସବୁ ଭିତରେ ନିଜ ଦୈନନ୍ଦିନ ଜୀବନ ଜିଉଁଥିବା ସାଧାରଣ ଲୋକଗୁଡ଼ା ଅତିଷ୍ଠ ହୋଇପଡ଼ିଲେଣି ଯେମିତି। ନିତ୍ୟ ବ୍ୟବହାର୍ଯ୍ୟ ବା ଅତ୍ୟାବଶ୍ୟକ ସାମଗ୍ରୀଟିଏ ଆଣିବା ପାଇଁ ଯାଉଥିବା ଲୋକଟିଏ ବି ରାଜଧାନୀର ଏପଟ ସେପଟ ବାଟ ବୁଲି ବୁଲି ବିରକ୍ତ ହୋଇଗଲାଣି। ଶେଷରେ ବାଧ୍ୟ ହୋଇ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କଲେଣି, ଦୟାକରି ଆମକୁ ରାସ୍ତାରେ ଯିବାକୁ ଦିଅ।
ବହୁତ ହଇରାଣ ହେଲୁଣୁ ଆଜ୍ଞା। ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ହେଉଛି, ଏମିତି କେମିତି ଲୋକମାନେ, ସାଧାରଣ ଲୋକମାନେ ହଇରାଣ ନ ହୁଅନ୍ତୁ, ସେଇ ବ୍ୟବସ୍ଥା କରନ୍ତୁ। ଆଗ ପୋଲିସକୁ ଇନଫର୍ମେସନ୍ ଦିଅନ୍ତୁ, ସାଧାରଣ ଲୋକଙ୍କୁ ହଇରାଣ ଜମା କରନ୍ତୁନି ଦୟା କରିକିରି, ନହେଲେ ଆମେ ପୁଣି ହଇରାଣ ଆପଣଙ୍କୁ କରାଇବୁ।
Bureau report, Odisha Reporter.